ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ଚାଲ ଦେଖିବା ଆଜି ଆମ ଘରକୁ ଆଜି ଚିକେନ୍ ଆସିଛି। ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଆସିଛି, ଚିକେନ୍ ତରକାରୀ ହେବ। ଆଉ ଏଇଠି ମସଲା ବସେଇଛି, ପିଆଜ ଭାଜୁଛି। ଏଇଠି ଆମର ଚପ୍ ହେବ ନା, ମୁଁ ମଟର ସିଝା ବସେଇଛି। ଆଉ ଗାଜର ବିଟ୍ ତ ଭଜା ହେଇଛି। ଆଉ ଏଠି ବିରି ପାଇଁ ବି ଏଠି ମୁଁ, ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁବେଳେ ଚପ୍ ମସଲା ହିଁ। ବିରି ପାଇଁ ବିରି ଏଇଠି ରଖିଛି, ଏଇଠି ବଟା ହେବ ବରା ପାଇଁ। ଆଉ ଏଠି ଚିକେନ୍ ଆସିଛି ଆମର, ଆଜି ଚିକେନ୍ ତରକାରୀ ହେବ, ମଟର ସିଝା। ସବୁବେଳେ ଆମର ଛଣାଛଣି ହୁଏ ନା, ସନ୍ଧ୍ୟାବେଳକୁ ଛଣାଛଣି ସବୁବେଳେ ହୁଏ। ଆଉ ସେଥିପାଇଁ ସବୁ ଯାକ ବଟାବଟି ହେବ। ଆଉ ଚାଲ ଦେଖିବା ବୋଉଙ୍କର ଝିଅର କ'ଣ କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ ଦେଖିବା। ଆଉ ଟିକେ ଖେଳେଇ ନେଇକି ଯିବା ତାକୁ ଅଣ୍ଟାକୁ। ଆପଣଙ୍କୁ ଦେଖେଇବି ମୁଁ ଚିକେନ୍ ତରକାରୀ କେମିତି କରୁଛି। ଚାଲନ୍ତୁ, ମୋ ବୋଉ ଆଉ ଝିଅକୁ ଦେଖିବା କ'ଣ କରୁଛନ୍ତି ସେ ଦୁଇ ଜଣ। କ'ଣ କରୁଛ? ହେଇ ଗୁଡଲି, କ'ଣ କରୁଛି? ମୁଁ ଗୁଡଲି କ'ଣ କରୁଛି? କ'ଣ କରୁଛି କି ମା? ପାଟିରେ ହାତ ପୁରାନି, ଦୁଷ୍ଟ। ହାଇ କହିଦେ, ହାଇ ହାଇ କହିଦେ, ହାଇ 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 ହାଇ। ଦେଖିଲ, ମସଲା ସବୁ ପକେଇଦେଲି, ଲଙ୍କା, ହଳଦୀ ଗୁଣ୍ଡ, ଚିକେନ୍ ମସଲା ସବୁ ପକେଇ ଦେଇଛି। ମେଥି ପତ୍ର ପକେଇକି ମସଲା କଷିଲି। ଚିକେନ୍ ଜଷ୍ଟ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ତାପରେ ଗୋଳେଇଦେବା। ଆଉ ସାଙ୍ଗମାନେ ଦେଖ, ମୋର ଛୋଟ ଲେଗ୍ ପିସ୍। ସାଙ୍ଗମାନେ ଦେଖୁଥିବେ, ସବୁ ପକେଇଦେଲି, ଏବେ କଷିଲି। ଆପଣମାନେ ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆଗକୁ ବଢ଼ିପାରେ, ସେତିକି ଭଲ ପାଇବା ଦିଅନ୍ତୁ। ଏବେ ଆକୁ ଟିକେ ଘୋରେଇ ଦେବା, ସେ ତାର ସିଝିବ। ବିରି ବାଟିଦେଲି। ଇଏ ପଡ଼ିଛି ଅଦା ରସୁଣ ପେଷ୍ଟ। ବିରି ବଟା ସଇଲା, ହେଇଗଲା। ଚିକେନ୍ ତରକାରୀ କରିସାରିଲାଣି।
ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ କେମିତି ଦେଖାଯାଉଛି। ଆପଣମାନେ ଦେଖିଲେ ମୁଁ ଚିକେନ୍ ତରକାରୀ କେମିତି କଲି। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।